ଅଭିଯୁକ୍ତକୁ ଗିରଫ ପ୍ରତିବାଦରେ ରାସ୍ତାରୋକ। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଅଟକିଲା ଗାଡ଼ି। ସୂଚନା ଅନୁସାରେ ଭଦ୍ରକ ପୁରୁଣା ବଜାର ଥାନା ନିକଟ ନାଥସାହି ଗାଁରେ କିଛିଦିନ ପୂର୍ବେ ଏକ ବାହାଘରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣାରେ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ ନାଥସାହିର ଏକ ଗୋଷ୍ଠୀ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ପୁରୁଣା ବଜାର ଥାନା ନିକଟ ହଳଦୀଡିହି ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଗୁଇନ୍ଦା ବିଭାଗ ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ ଏବଂ ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ହଟିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଆମର ଦୁଇ ପକ୍ଷ ଗାଁ ଯେଉଁ ଗଣ୍ଡଗୋଳ, କିଛି ଲୋକ ଆସିକି, ଅସାମାଜିକ ବ୍ୟକ୍ତି ଯାହା ତାଙ୍କର ଅଭିଯୋଗ ହିସାବରେ ସେମାନେ ଆସିକି ଗାଁ ଲୋକକୁ ଆଟାକ୍ କରିଥିଲେ, ଗାଳି ଗୁଲଜ କରିଥିଲେ। ସେଇ ହିସାବରେ ସେମାନେ ନ୍ୟାୟ ପାଇଁ ରାସ୍ତାରୋକ କରୁଥିଲେ ଏବଂ ଆମେ ତାଙ୍କୁ ବୁଝେଇଥିଲୁ ମଧ୍ୟ, ଏଇଟା ଠିକ୍ ବାଟ ନୁହେଁ ରାସ୍ତାରୋକ କରିବାଟା, ଆମର ଥାନାକୁ ଯାଇକି ଆମର ନ୍ୟାୟ ମଧ୍ୟ ପାଇବା ପାଇଁ ଥାନାକୁ ଯାଇପାରିବେ। ସେମାନେ ବର୍ତ୍ତମାନ ବୁଝିକି ଥାନାକୁ ଯାଇଛନ୍ତି ଏବଂ ରିପୋର୍ଟ କରୁଛନ୍ତି। ଯାହା ବି ଯାହା ତାଙ୍କର ଯାହା ବର୍ତ୍ତମାନ ଏଫଆଇଆର୍ ହେବ, ଏଫଆଇଆର୍ ହେଲା ପରେ ଯାହା ସେମାନେ କହୁଛନ୍ତି, କିଛି ଲୋକ ଆସି ସେମାନଙ୍କୁ ଡିଷ୍ଟର୍ବ କରୁଥିଲେ କି ସେମାନଙ୍କୁ ଗାଳି ଗୁଲଜ କରୁଥିଲେ, ସେଇ ହିସାବରେ ଏଫଆଇଆର୍ ହେଲା ପରେ ଲିଗାଲ ଆକ୍ସନ୍ ହେଲା ପରେ।